ନିର୍ବାଚନୀ ସଭାରେ ପୁଣି କେନ୍ଦ୍ରକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ଜଗତସିଂହପୁର ଲୋକସଭା କ୍ଷେତ୍ର ନିଆଳିରେ କାଳିଆ ଯୋଜନା ପ୍ରସଙ୍ଗ ଉଠାଇ ପୁଣି କେନ୍ଦ୍ର ବିଜେପି ଉପରେ ବର୍ଷିଛନ୍ତି। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ କେନ୍ଦ୍ର ଚକ୍ରାନ୍ତ ଚଳାଇଛି, ହେଲେ ସେ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜୁ ଜନତା ଦଳ ସରକାର ଗଠନ କରିବାର ପ୍ରଥମ ଦିନରେ କାଳିଆ ଯୋଜନାର ଦୁଇଟି କିସ୍ତିରେ ଲୋକଙ୍କୁ ଟଙ୍କା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରୀୟ ନେତାମାନେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି, କେବଳ ନିର୍ବାଚନ ବେଳେ ଭୋଟ ମାଗିବାକୁ ଓଡ଼ିଶା ଆସୁଛନ୍ତି। ଆଜି ଓଡ଼ିଶା ଖାଦ୍ୟ ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଛି। ବିଏସ୍କେୱାଇ ଯୋଜନାରେ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ମିଳୁଛି। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି ବୋଲି କହିଛନ୍ତି ନବୀନ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଜୟ ଜଗନ୍ନାଥ। ମୁଁ ଆଜି ଆପଣର ନାଇଲି ଆସିଛି, ଆପଣମାନେ ଖୁସି ତ? କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ
ଟିକେ ବସିଯାଅ, ତମେ ଠିଆ ହେଲାଠୁ ସେମାନେ, ତମେ ଠିଆ ହେଲାଠୁ ସେମାନେ ଦେଖିପାରୁନାହାନ୍ତି। ବସି।
ଇଲେକ୍ସନ ହେଲେ ବିଜେପିର ବଡ଼ ବଡ଼ ନେତାମାନେ ଓଡ଼ିଶା ମାନେ ପଡ଼େ। ବନ୍ୟା ହେଲା, ଆସିଲେ ନାହିଁ। ଫାଇଲେନ ହେଲା, ଆସିଲେ ନାହିଁ। ଆମେ ଆଜି କେରଳ, ଅନ୍ୟ ରାଜ୍ୟମାନଙ୍କୁ ସାହାଯ୍ୟ କରୁଛୁ। ଆପଣ କୁହନ୍ତୁ, ଏହା କ'ଣ ପରିବର୍ତ୍ତନ ନୁହେଁ? ଆଜି ନିଜ ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ରାଜ୍ୟ ଚାଉଳ ଆସୁଥିଲା, ଆଜି ଆମେ ଅନ୍ୟ ରାଜ୍ୟକୁ ଚାଉଳ ଦେଉଛି। ଏହାକୁ ପରିବର୍ତ୍ତନ ନୁହେଁ? ଏହିସବୁ ସମ୍ଭବ ହୋଇଛି ଆପଣମାନଙ୍କ ଆଶୀର୍ବାଦ ଓ ସହଯୋଗ। ମିଛ, ହିଂସା ଓ ଗୁଣ୍ଡାଗିରି ଭାରତୀୟ ଜନତା ପାର୍ଟିରେ ମୁଖ୍ୟ ଏଜେଣ୍ଡା। ସାଂସଦ ପ୍ରାର୍ଥୀ ଡକ୍ଟର ରାଜେଶ୍ୱରୀ ମଲ୍ଲିକ ଓ ବିଧାନ ପ୍ରାର୍ଥୀ ଡକ୍ଟର ପ୍ରମୋଦ ମଲ୍ଲିକକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ।